ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭଷାଣୀ ଉତ୍ସବ ଧୁମଧାମରେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ଚାଲିଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପେଲାପୁଲି କରନ୍ତି।
ହଁ।
ଚଳିତ ବର୍ଷ ଆମର ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ବହୁତ ଜାକଜମକରେ ହେଇଥିଲା। ମାତ୍ର ଦୁଃଖର କଥା, ଦାନା ସବୁ ନଷ୍ଟ କରିଦେଲା। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ 2 ଦିନ ପୂର୍ବରୁ ସବୁ ଯେଉଁମାନେ ଦୋକାନ ବଜାର କରୁଥିଲେ, ତାଙ୍କୁ ସବୁ ଉଠେଇ ନେଲେ। ଆଉ ଆମର ଯେଉଁ ପ୍ଲାଟିନମ୍ ଜୁବୁଲି ହେଉଥିଲା ମହାବୀର ବଜାରରେ, ସେଥିରେ ବି ବହୁତ ଅସୁବିଧା ହେଲା। ଆମ ମନ ବହୁତ ଦୁଃଖ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ କାର୍ଯ୍ୟକ୍ରମଟି ଆଜି ନୂଆ କାର୍ଯ୍ୟକ୍ରମ, ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମଉଡ଼ମଣି ବଜାର, 1 ନମ୍ବର ବଜାର। ପ୍ରଥମେ ବଜାର ମେଢ଼ ଚାଲିଲେ ଅନ୍ୟ ବଜାର ତା ପଛକୁ ପଛକୁ ସିରିଏଲ ଅନୁସାରେ ଚାଲିବେ। ଆଉ ନିୟମ ଅନୁସାରେ କଲେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଆସିକି ତାକୁ ଉଦ୍ଘାଟନ କରିବେ। ସେ ଅନୁସାରେ ଆମେ ପ୍ରସ୍ତୁତ ହେଇକି ଅଛୁ। ଟିକେ ପୂଜା ଧଜା ଟିକେ ହେବ, ନଡ଼ିଆ ବାଡ଼ା ହେବ, କଦଳୀ ଭୋଗ, ଧୂପ ଦୀପ ଦିଆହେବ। ଦିଆହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ମେଢ଼ ଯେଉଁ ସବୁ ମେଢ଼ ସବୁ ଅଛି, ସେ କିପରି ଭାବରେ ଯିବେ, ସେଥିପାଇଁ ଗୋଟେ ତାଲିକା ପ୍ରସ୍ତୁତ ଅଛି। ତାଲିକା ଅନୁସାରେ ସମୟ ନିର୍ଘଣ୍ଟ ସମୟ ସାରିଣୀ ତିଆରି କରାହେଇଛି। ସବୁ ମେଢ଼କୁ ଦିଆହେଇଛି, ଜିଲ୍ଲା ପ୍ରଶାସନକୁ ଦିଆହେଇଛି, ପୋଲିସ ପ୍ରଶାସନକୁ ଦିଆହେଇଛି। ଯେହେତୁ ମୀନା ବଜାର ହେଉଛି, ଏଇ ଯେଉଁ ମିଳିତ ପୂଜା କମିଟିର ଆବାହକ କାର୍ଯ୍ୟ ହେଉଛି ଆମର। ଆମେ ସବୁ ଆମ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛୁ। ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ କିପରି ଭସାଣି ଉତ୍ସବଟି ସୁରୁଖୁରୁରେ ହେବ।